ହମାସ ଓ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହି ଯୁଦ୍ଧରେ ଏବେ ସୁଦ୍ଧା 3500ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ତେବେ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଛି ଗାଜାପଟ୍ଟି, ଯେଉଁଠି ମୃତ୍ୟୁର ତାଣ୍ଡବ ରଚୁଛି ଇସ୍ରାଏଲ। ତେବେ ଜାଣିବା ଗାଜାପଟ୍ଟି କ'ଣ, କାହିଁକି ସବୁବେଳେ ଟାର୍ଗେଟରେ ରହୁଛି, କାହିଁକି ଏ ଅଞ୍ଚଳକୁ ନେଇ ବାରମ୍ବାର ହେଉଛି ଯୁଦ୍ଧ, କାହିଁକି ହମାସ ଇସ୍ରାଏଲ ଯୁଦ୍ଧରେ ବଳି ପଡୁଛି ଗାଜା। ଗାଜାପଟ୍ଟିର ଇତିହାସ 75 ବର୍ଷ ପୁରୁଣା। ଇସ୍ରାଏଲର ଗଠନ ସହ ଗାଜାପଟ୍ଟିର ମଧ୍ୟ ନିଅଁ ପଡ଼ିଥିଲା। ଇହୁଦୀଙ୍କ ଏକମାତ୍ର ଦେଶ ଇସ୍ରାଏଲର ଗଠନ ସହ ହିଁ ଏକ ଆର୍ମିଷ୍ଟାଇସ୍ ରେଖା ଟଣାଯାଇଥିଲା, ଯାହା ଆଧାରରେ ଗାଜାପଟ୍ଟିରେ ସୁନ୍ନି ମୁସଲମାନଙ୍କୁ ବସାଯାଇଥିଲା। ଏହି ଚୁକ୍ତି ଆଧାରରେ ଏହା ନିର୍ଦ୍ଧାରିତ ହୋଇଥିଲା ଯେ ଗାଜାପଟ୍ଟିର ଏହି ଅଞ୍ଚଳରେ ଆରବ ମୁସଲିମମାନେ ବସବାସ କରିବେ ଏବଂ ଇହୁଦୀମାନେ ଇସ୍ରାଏଲରେ ରହିବେ। ସେବେ ଏହି ଅଞ୍ଚଳ ଉପରେ ମିଶରର ଅଧିକାର ଥିଲା। କିନ୍ତୁ 1967ରେ ଇସ୍ରାଏଲ ଏବଂ ଆରବ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧରେ ଏହି ଅଞ୍ଚଳ ମିଶରର ନିୟନ୍ତ୍ରଣରୁ ଖସିଯାଇ ଇସ୍ରାଏଲ ପାଖକୁ ଚାଲି ଆସିଥିଲା ଏବଂ ଏଥିସହିତ ହିଁ ଗାଜାପଟ୍ଟିର ଭାଗ୍ୟ ନୂଆ ଭାବେ ଲେଖାଯାଇଥିଲା। ଇସ୍ରାଏଲର ଅଧୀନକୁ ଆସିବା ପରେ ଗାଜାପଟ୍ଟି 1993ରେ ହୋଇଥିବା ଅସ୍ଲୋ ଚୁକ୍ତି ଅନୁସାରେ ପାଲେଷ୍ଟାଇନ୍ ପ୍ରାଧିକରଣର ଏକ ସ୍ୱୟଂଶାସିତ ଅଞ୍ଚଳ ଭାବରେ ଚିହ୍ନିତ ହୋଇଥିଲା। ଏହାପରେ 2005 ସୁଦ୍ଧା ଇସ୍ରାଏଲ ଏଠାରେ ବାସ କରୁଥିବା ନିଜ ଲୋକଙ୍କୁ ଏଠାରୁ ସ୍ଥାନାନ୍ତର କରିଦେଇଥିଲା। ଏଥିସହିତ ଇସ୍ରାଏଲୀ କ୍ୟାବିନେଟ୍ ଅଫିସିଆଲ ଭାବେ ଗାଜାପଟ୍ଟିରୁ ସାମରିକ ଦଖଲକୁ ସମାପ୍ତ କରିବାକୁ ଘୋଷଣା କରିଥିଲା। ଅବଶ୍ୟ ମିଳିତ ଜାତିସଂଘଠୁ ନେଇ ଅଧିକାଂଶ ଦେଶ ଗାଜାପଟ୍ଟିକୁ ଇସ୍ରାଏଲର ହିଁ ଅଞ୍ଚଳ ବୋଲି ମାନିଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ ଯେ ଏହି ଗାଜାପଟ୍ଟି ଉପରେ ଯଦି ଏପର୍ଯ୍ୟନ୍ତ ସୁଦ୍ଧା ସବୁଠୁ ଅଧିକ ବୋମାମାଡ଼ କିଏ କରିଥାଏ, ତେବେ ସେ ହେଉଛି ଇସ୍ରାଏଲ। ତେବେ ଏଠି ପ୍ରଶ୍ନ ଉଠୁଥିବ ଯେ କାହିଁକି ଏପରି କରୁଛି ଇସ୍ରାଏଲ? ତେବେ ଜବାବ ହେଉଛି ପାଲେଷ୍ଟାଇନ୍ ଏବଂ ଆତଙ୍କୀ ସଂଗଠନ ହମାସ ସହ ଚାଲି ଆସୁଥିବା ବିବାଦ। 1967ର 6 ଦିନିଆ ଯୁଦ୍ଧ ହେଉ ବା 1973ର ଆରବ ଇସ୍ରାଏଲ ଯୁଦ୍ଧ, ପ୍ରତି ଲଢ଼େଇରେ ଇସ୍ରାଏଲ ଭୂମିରେ ନିଜର ଅଞ୍ଚଳ ବିସ୍ତାର କରିଆସିଛି ଏବଂ ପାଲେଷ୍ଟାଇନୀୟଙ୍କ ଅଞ୍ଚଳ କମିବାରେ ଲାଗିଛି। 1987 ମସିହାରେ ମୁସଲିମ ମୌଳବାଦୀମାନେ ହମାସ ନାମକ ସଂଗଠନର ଆରମ୍ଭ କରିଥିଲେ। ହମାସ ଅର୍ଥାତ୍ ଇସଲାମିକ ରେଜିମେଣ୍ଟ ମୁଭମେଣ୍ଟ। ଏହି ହମାସ ନା କେବଳ ଗାଜାପଟ୍ଟି ଉପରେ ନିଜର ଆଧିପତ୍ୟ ସ୍ଥାପନ କରିଥିଲା, ବରଂ ଏହିଠାରୁ ହିଁ ସେ ଇସ୍ରାଏଲ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା। ମିଳିତ ଜାତିସଂଘ ସମେତ ଅନେକ ରାଷ୍ଟ୍ର ହମାସକୁ ଆତଙ୍କବାଦୀ ସଂଗଠନ ଭାବେ ବିବେଚନା କରୁଥିବା ବେଳେ ହମାସ କିନ୍ତୁ ସ୍ୱାଧୀନତା ଦାବି ସହ ପାଲେଷ୍ଟାଇନକୁ ଏକ ଇସଲାମିକ ଷ୍ଟେଟ୍ ଘୋଷଣା କରିବା ପାଇଁ ଦାବି କରିଆସୁଅଛି। 2007ରୁ ଏପର୍ଯ୍ୟନ୍ତ ସୁଦ୍ଧା ହମାସ ଇସ୍ରାଏଲ ବିରୋଧରେ 4ଟି ବଡ଼ ଆକ୍ରମଣ କରିଛି। ହମାସ ଅନୁସାରେ ଇସ୍ରାଏଲ ପାଲେଷ୍ଟାଇନର ଏକ ବଡ଼ ଅଞ୍ଚଳ ନିଜ ଦଖଲରେ ରଖିଛି। ସେଇଥିପାଇଁ ହମାସ ଇସ୍ରାଏଲକୁ ନିଜର ଶତ୍ରୁ ଭାବେ ଦେଖିଥାଏ ଏବଂ ସମୟ ସମୟରେ ତା ଉପରେ ଆକ୍ରମଣ କରିଥାଏ। ତେବେ ଯେବେ ବି ହମାସ ଆକ୍ରମଣ କରେ, ତାର ମୁହଁତୋଡ଼ ଜବାବ ଦେଇଥାଏ ଇସ୍ରାଏଲ। ଯେହେତୁ ହମାସର ହେଡକ୍ୱାର୍ଟର୍ସଠୁ ନେଇ ଆତଙ୍କବାଦୀଙ୍କ ତମାମ ଠିକଣା ପର୍ଯ୍ୟନ୍ତ ଏହି ଗାଜା ପଟ୍ଟିରେ ଅବସ୍ଥିତ ରହିଛି, ଏହି କାରଣରୁ ଗାଜା ପଟ୍ଟି ଇସ୍ରାଏଲର ଟାର୍ଗେଟରେ ରହିଆସିଛି। ହମାସ ଯେବେ ବି ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଇସ୍ରାଏଲର ପାଲଟ ଆକ୍ରମଣରେ ଆତଙ୍କବାଦୀ ସହ ସାଧାରଣ ଲୋକ ମଧ୍ୟ ଅକାଳେ ମୃତ୍ୟୁବରଣ କରିଥାନ୍ତି। ସପ୍ତାହେ ହେବ ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଛି। ଆତଙ୍କୀ ସଂଗଠନ ହମାସକୁ ମୂଳପୋଛ କରିଦେବା ପାଇଁ ଶପଥ ନେଇଛି ଇସ୍ରାଏଲୀ ସେନା। ଏଭଳି ସ୍ଥିତିରେ ଯୁଦ୍ଧ ବନ୍ଦ ହେବାର କୌଣସି ଦିଗ ଦେଖାଯାଉନି। ଗାଜା ପଟ୍ଟିରେ ଏବେ ଇସ୍ରାଏଲ ସେନାର ଧ୍ୱଂସଲୀଳା ଜାରି ରହିଛି। ହମାସ ସହ ଗାଜା ପଟ୍ଟି ମଧ୍ୟ ମାଟିରେ ମିଶିବାକୁ ଯାଉଛି। Bureau report, Odisha Reporter.